ଗଜାନନଂ ଭୂତ ଗଣାଦି ସେବିତಂ କପିତତ୍ଥ ଜମ୍ବୁଫଳ ଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକ କାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କର୍ମମୟ ଜୀବନ ମଙ୍ଗଳମୟ ହେଉ। ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆଜି ଆସନ୍ତୁ ଏ ଭିଡ଼ିଓ ଦେଖିବା ଠାକୁର ଘର। ଠାକୁର ଘର କେଉଁ ସ୍ଥାନରେ ରଖିଲେ ଆପଣଙ୍କର ମଙ୍ଗଳମୟ ହେବ, କେଉଁ ସ୍ଥାନରେ ରଖିଲେ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଆସନ୍ତୁ ନା ଦେଖିବା, ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଗୃହର ଉତ୍ତର ଦିଗ ବା ଉତ୍ତର ପୂର୍ବ ବା ଐଶାନ୍ୟ କୋଣ, ଗୃହର ଐଶାନ୍ୟ କୋଣରେ ଆପଣ ଠାକୁର ଘର ରଖନ୍ତୁ। ସିଡ଼ି ତଳେ କିମ୍ବା ପାଇଖାନା ପାଖରେ ଠାକୁର ଘର ରଖିବା ସମ୍ପୂର୍ଣ୍ଣ ଶାସ୍ତ୍ର ନିଷିଦ୍ଧ ଅଟେ। ଯଦି ଆପଣ ଦୁଇ ମହଲା ଘର କରିଛନ୍ତି, ତେବେ ପାଇଖାନା ଓ ଶୌଚାଳୟ ଉପରେ କିମ୍ବା ତଳେ ଠାକୁର ଘର ରଖନ୍ତୁ ନାହିଁ। ଶୟନ କକ୍ଷରେ ଠାକୁର ପୂଜା କରିବା ଅନୁଚିତ। ଠାକୁର ପୂଜା ସମୟରେ ସର୍ବଦା ମନେ ରଖିବା ଆଜ୍ଞା, ଠାକୁର ପୂଜା ସମୟରେ ବା ଆଳତି ଦେବା ସମୟରେ ଆପଣଙ୍କ ମୁହଁ ପ୍ରାଚୀ ଦିଗ ବା ପୂର୍ବ ଦିଗକୁ ରହିବା ସମ୍ପୂର୍ଣ୍ଣ ଶୁଭଦାୟକ। ଶିବଲିଙ୍ଗ ଓ ହନୁମାନଙ୍କ ପ୍ରତିଛବି ଆପଣ ଠାକୁର ଘରେ ସ୍ଥାପନ କରନ୍ତୁ ନାହିଁ। ବାସ୍ତୁ ପୁରୁଷଙ୍କ ପ୍ରତିଛବି, ମହାଭାରତ ଯୁଦ୍ଧର ଛବି, ରାମ ରାବଣର ଛବି, ରାମ ରାବଣ ଯୁଦ୍ଧର ଛବି ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ତାଜମହଲର ଫଟୋଚିତ୍ର ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଶେଷରେ ଆପଣ ମନେ ରଖନ୍ତୁ ଆଉ ଗୋଟେ କଥା ଆଜ୍ଞା, ବାସଗୃହର ଚତୁଃପାର୍ଶ୍ୱରେ ଛୋଟ ହେଉ ବା ବଡ଼ ହେଉ କୌଣସି ମନ୍ଦିର ବା ଶିବଲିଙ୍ଗ ସ୍ଥାପନ କରନ୍ତୁ ନାହିଁ। ନମସ୍ତେ।